ସନ୍ମୋଦ କରିଣ ସୀତା ସଭିଙ୍କ ବଚନେ। ସନ୍ମୋଦ କରିଣ ସୀତା ସଖିଙ୍କ ବଚନେ। ବୁଲୁଥିଲେ ଆନନ୍ଦରେ, ସେ ବୁଲୁଥିଲେ ଆନନ୍ଦରେ କୁସୁମ କାନନେ ଜି, କୁସୁମ କାନନେ। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। 10 ମାସ ସମ୍ପୂର୍ଣ୍ଣତା ଗର୍ଭ ହୋଇଥିଲା। ବନ ମଧ୍ୟେ ମହାସତୀ, ବନ ମଧ୍ୟେ ମହାସତୀ, ଗର୍ଭ ବାଧା ହେଲା ଜି, ଗର୍ଭ ବାଧା ହେଲା। କତେ ବସି ନଲବଙ୍ଗ ତରୁ ତଳେ। ରୋଦନ କରନ୍ତି ଦେବୀ ଅତ୍ୟନ୍ତ ବିକଳେ।
ଶୁଣି ବାଲ୍ମୀକ ଯତି, ଶୁଣି ବାଲ୍ମୀକ ଯତି ଆନନ୍ଦ ହୋଇଲେ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି, ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର, ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ଆଜି ହୋଇଲା ପୂରଣ। ପୁଣି ବୋଲ ଦିହେ ଧନ୍ୟ ଧନ୍ୟ ରଘୁରାମ। ଗର୍ଭବତୀ ସ୍ତ୍ରୀ କୂପେ ଶିଲ ଘୋର ବନ। ଧିକ ଧିକ ତୁମ୍ଭର ଏ ପୁରୁଷାର୍ଥ ପଣ। ଶୁଣି ବାଲ୍ମୀକ ଯତି ମିଳିଲେ ବହନ, ମନ୍ତ୍ରପୂତ ପାଣି ନେଇଦେଲେ ତପୋବନ। ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ। ଲବଙ୍ଗ ଲତାର କୋଳେ ଯାଇ ପ୍ରବେଶିଲେ। ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ। ଦେଖି ବାଲ୍ମୀକ ଯତି ଆନନ୍ଦ ହେଲେ।
ବାବା, ଆମ ସୀତା ଭଉଣୀଙ୍କର ପୁଣି ଥରେ ଗର୍ଭ ବ୍ୟଥା ହଉଛି।
କଣ କହିଲି ମା?
ବାବା।
ଆମ ସୀତା ମାର ପୁଣି ଥରେ ଗର୍ଭ ବ୍ୟଥା ହେଉଛି?
ଆଜ୍ଞା ବାବା।
ଧୈର୍ଯ୍ୟ ଧରେ ମା।
ବାବା।
ଧୈର୍ଯ୍ୟ ଧର। କୁଶ ପତ୍ରେ।
ଏ ପୁତ୍ରଟି ଲବଙ୍ଗଲତା କୁଳେ ଜନ୍ମ ହେଇଥିବାରୁ ୟାର ନାମ ହେଉଛି ଲବ।
ବାବା।
ଏ ହେଉଛି ବଡ଼ରେ ମା। ଆରେ ମା, ଧରଲୁ ମା, ଧରଲୁ। ଆରେ ତୁ ନେଇ ଯା, ତୁ ନେଇ ଯା, ତୁ ନେଇ ଯା। ଆରେ ମା, ଆଉ ଏ ପୁତ୍ରଟି କୁଶମନ୍ତ୍ର ପାଣି ପିଇ ଜନ୍ମ ହେଇଥିବାରୁ ୟାର ନାମ ହେଉଛି କୁଶ।
ବାବା।
ଏ ହେଉଛି ସାନରେ ମା।
ବାବା।
ଧରଲୁ ମା, ଧରଲୁ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନେ ସୀତା ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଇଟି କୁମାର। ମା, ତୋର ପୁତ୍ର ହେବେ ମା ମହାଧନୁର୍ଧର, ତିନି ପୁରେ ଜିଣିବା ତୋତେ ନାହିଁ ବୀର। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଅନଙ୍ଗ ନରଙ୍ଗ ଆଦି ପରେ ଭଣିଲେ। ଆରେ ମା, ତୋ ପୁତ୍ର ତ ନାମକରଣ ହେଇଗଲା।
ବାବା। ବାବା।
ଆଜି ଯାହାଙ୍କ ପାଇଁ ଏତେ ବଡ଼ ଆୟୋଜନ ହେଇଛି ତାର ତ ନାମକରଣ କରିବା ନା।
ବାବା।